ପ୍ରଶ୍ନ ଉତ୍ତର। ପ୍ରଶ୍ନ ସଂଖ୍ୟା 121, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟରେ ଜିଲ୍ଲାବାରୀ ଜୈବିକ ସାର ଆଉ ରାସାୟନିକ ସାର ପ୍ରୟୋଗର ବିବରଣୀ ସାରଣୀ 1ରେ ପ୍ରଦାନ କରାଗଲା। କୃଷକମାନଙ୍କର ଜୈବିକ ସାର ପ୍ରୟୋଗ ପାଇଁ ପ୍ରଚେଷ୍ଟା କରିବାକୁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ବିବରଣୀ ସାରଣୀ 2ରେ ପ୍ରଦାନ କରାଗଲା।
ସମସ୍ତଙ୍କୁ ନିବେଦନ, ନିଜ ସିଟ୍କୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାଳରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ଅଛି, ଆପଣ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଆରମ୍ଭରୁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖାଦେଇଛି, ଯାହାଫଳରେ ଗୃହ ଆରମ୍ଭରୁ ହିଁ ମୁଲତବୀ କରିଛନ୍ତି ବାଚସ୍ପତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବର୍ତ୍ତମାନ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳ, ତେଣୁ ବିଧାନସଭାର କାର୍ଯ୍ୟକାଳକୁ ବର୍ତ୍ତମାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭରୁ, ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭରୁ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ଚାଷୀ ମାରଣ ନୀତି ବନ୍ଦ କର ବୋଲି କହି ବିଧାନସଭାରେ ସିଧାସଳଖ ଗର୍ଜିଛନ୍ତି ବିରୋଧୀ। ତେଣୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ହେତୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି।